ମରଣ ମୁହଁରୁ ଫେରିଲେ ଜିତେନ୍ଦ୍ର, ଏମ୍ସରେ ହେବ ଚିକିତ୍ସା। ସବୁ ସୁବ୍ୟବସ୍ଥା କରାଇଦେଲା ଓଡ଼ିଶା ମୋ ପରିବାର। ଗରିବଙ୍କ ପାଇଁ ସାହା ହେଉଛି ଓଡ଼ିଶା ମୋ ପରିବାର। ବିଭିନ୍ନ କ୍ଷେତ୍ରରେ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛି। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଅର୍ଥ ଯୋଗାଡ଼ଠୁ ଆରମ୍ଭ କରି ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ସୁବିଧା ବି ଯୋଗାଡ଼ କରିଦେଉଛି ଓଡ଼ିଶା ମୋ ପରିବାର। ସଠିକ୍ ଚିକିତ୍ସା ପାଇଁ ମରଣ ମୁହଁରୁ ଉଦ୍ଧାର ହେଲେ ଜଣେ ଯୁବକ, ଯାହାର ଶ୍ରେୟ ଯାଏ ଓଡ଼ିଶା ମୋ ପରିବାରକୁ। ଭେଲୋରରୁ ଭୁବନେଶ୍ୱର ଅଣାଯିବା ପରେ ଏମ୍ସରେ ହୋଇଛନ୍ତି ସେ ଭର୍ତ୍ତି। ସେହିପରି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜିତେନ୍ଦ୍ର ପ୍ରଧାନ ସପ୍ତାହେ ପୂର୍ବରୁ ରେଳ ଦୁର୍ଘଟଣାର ସମ୍ମୁଖୀନ ହୋଇ ଭେଲୋରସ୍ଥିତ ଏକ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଥିଲା। ବଡ଼ ଭାଇ ହସ୍ପିଟାଲରେ ପହଞ୍ଚି ତାଙ୍କୁ ଦେଖିବା ପରେ ସେଠାରେ ଭଲ ଚିକିତ୍ସା ହେଉନଥିବାର ଅନୁଭବ କରିଥିଲେ। ପରେ ଜିତେନ୍ଦ୍ରକୁ ଭୁବନେଶ୍ୱର ନେଇ ଏମ୍ସରେ ଚିକିତ୍ସା କରାଇବା ପାଇଁ ମନସ୍ଥ କରିଥିଲେ। ହେଲେ ଅର୍ଥ ଅଭାବ ଯୋଗୁଁ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ଓଡ଼ିଶା ମୋ ପରିବାରର ସଦସ୍ୟ ଭାରତୀ ସିଂଙ୍କୁ ସହାୟତା ପାଇଁ ସେ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଓଡ଼ିଶା ମୋ ପରିବାରର ସଦସ୍ୟ ସୁଶାନ୍ତ ରାଉତଙ୍କୁ ଜଣାଇଥିଲେ ଭାରତୀ। ଭାରତୀ ଓ ସୁଶାନ୍ତ ଓଡ଼ିଶା ମୋ ପରିବାରର ଆବାହକଙ୍କ ସହ ଘଟଣା ବିଷୟରେ ଆଲୋଚନା କରିଥିଲେ। ପରେ ଓଡ଼ିଶା ମୋ ପରିବାର ଆବାହକଙ୍କର ତତ୍ତ୍ୱାବଧାନରେ ଜିତେନ୍ଦ୍ରଙ୍କୁ ଭେଲୋରରୁ ଭୁବନେଶ୍ୱର ଅଣାଯାଇଥିଲା। ଭାରତୀ ସିଂଙ୍କ ସମେତ ଓଡ଼ିଶା ମୋ ପରିବାର ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ତାଙ୍କୁ ଆମ୍ବୁଲାନ୍ସରେ ଏମ୍ସ ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରିଥିଲେ। ଏଭଳି ସଙ୍କଟମୟ ପରିସ୍ଥିତିରେ ଜିତେନ୍ଦ୍ରଙ୍କ ପରିବାରବର୍ଗଙ୍କୁ ସହାୟତା ଯୋଗାଇ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। Bureau report, rising Odisha.